ମାସରେ ପାଉଛୁ ପୂଜା, ଚାରିଆଡ଼େ ବାଜେ ବିଜୟ ବାଜା। ଦୁଷ୍ଟ ମହିଷାର ବିନାଶ ପାଇଁ ମରତକୁ ମାଲୋ ଆସିଛୁ ଧାଇଁ। ସିଏ ହେଉଛି ଶକ୍ତି ସ୍ୱରୂପିଣୀ, ସିଏ ପୁଣି ମଙ୍ଗଳକାରିଣୀ, ସିଏ ପୁଣି ପାପନାଶିନୀ, ସିଏ ପୁଣି ସତ୍ୟ ସନାତିନୀ, ସିଏ ପୁଣି ଦୁଃଖ ବିନାଶିନୀ। ଆଜି ମର୍ତ୍ତ୍ୟଧାମରେ ମା ବିରାଜିତା, ମା ଶକ୍ତି ମା ତା ସ୍ୱରୂପକୁ ପ୍ରଦର୍ଶନ କରୁଛି। ଆମେ ଆଜି ପହଞ୍ଚିଛୁ କଲ୍ୟାଣପୁର ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତର କଲ୍ୟାଣପୁର ଦୁର୍ଗା ପୂଜା ମଣ୍ଡପରେ। ଆମ ସହିତ ଅଛନ୍ତି ଏ ଅଞ୍ଚଳବାସୀ ଓ ଏଇ ଯୋଉ ମା ଦୁର୍ଗାଙ୍କର ଯିଏ ପୂଜକ। ଆମେ ତାଙ୍କ ସିଧାସଳଖ ନେବା ପ୍ରତିକ୍ରିୟା, କେମିତି ରହିଛି ଏଠିକାର ରୀତିନୀତି, କେମିତି ରହିଛି ଏ ପରମ୍ପରା। ଆମେ ସ୍ୱାଗତ କରୁଛୁ। ଆମେ ଯିଏ ରହିଛନ୍ତି ପୂଜକ, ଆମେ ତାଙ୍କୁ ନେବା ପ୍ରତିକ୍ରିୟା, କ'ଣ କହୁଛନ୍ତି, କେମିତି ରହିଛି ଏହାର ହେଲା ପରିଚୟଟା ଆପଣଙ୍କର।
ମୋ ନାଁ ହେଉଛି ରାମଚନ୍ଦ୍ର ଚକ୍ରବର୍ତ୍ତୀ। ଇଏ ଏଠି ବଙ୍ଗୀୟ ବସ୍ତି ଆଉ ବଙ୍ଗାଳୀ ମତରେ ପୂଜା କରାଯାଏ। ରାତି 4ଟାରେ ମଙ୍ଗଳା ଆଳତୀ କରାଯାଏ। ସକାଳ 6ଟାରେ ନବକାଶ ଭୋଗ କରାଯାଏ। ତାପରେ 8ଟା ସୁଦ୍ଧା ତା ଟାଇମ୍ ଟେବୁଲ୍ ହିସାବରେ ଠାକୁରାଣୀକି ଷୋଡ଼ଶ ଉପଚାର ପୂଜା କରାଯାଏ। ଭୋଗ ନୀତି ଆଳତୀ କରାଯାଇ ଫେର 3ଟା 4ଟା ବେଳକୁ ଫେର ବାଳଧୂପ ହୁଏ। ତାପରେ ସନ୍ଧ୍ୟା ପରେ ସନ୍ଧ୍ୟା ଆଳତୀ ହୁଏ। ରାତି 9ଟା 9:30 ସୁଦ୍ଧା ମାଆଙ୍କର ପହଡ଼ ପଡ଼େ। ଇଏ 500 ବର୍ଷର ମା ଦୁର୍ଗା ମନ୍ଦିର ଏଠି ଅନୁଷ୍ଠାନ। ଏ ବଙ୍ଗୀୟ ମତରେ ପୂଜା କରାଯାଏ। ଷୋଡ଼ଶ ଉପଚାର ପୂଜା କରାଯାଇ ସମସ୍ତେ ବାଗ୍ଦେଶର ସମସ୍ତେ ଆସନ୍ତି, ଏଠି ପୂଜା କରି ଯାଆନ୍ତି। ବହୁ ଦିନର ପୂଜା।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ କହୁଥିଲେ, ଷୋଡ଼ଶ ଉପଚାରରେ ମା ପୂଜା ପାଆନ୍ତି ଆଉ ବଙ୍ଗୀୟ ରୀତିନୀତି ସଂସ୍କାରରେ ଏ ପୂଜାକୁ ମାଙ୍କ ମାର୍ଜନା କରାଯାଏ। ଆମ ସହିତ ପହଞ୍ଚିଛନ୍ତି ମନ୍ଦିରର ଆଉ ଜଣେ ପୂଜକ, ଆମେ ତାଙ୍କର ନେବା ପ୍ରତିକ୍ରିୟା। ନା, କେତେ ବର୍ଷର ଅନୁଷ୍ଠାନ?
ଏ ସ୍ଥାନ କଲ୍ୟାଣପୁର ଅନୁଷ୍ଠାନ ବହୁତ ପୁରାତନ ଅନୁଷ୍ଠାନ, ପ୍ରାୟ 500 ବର୍ଷର ଅନୁଷ୍ଠାନ। ଏବେ ଆସ୍ତେ ଆସ୍ତେ ଏହାର ସ୍ଥିତି ବହୁତ ଉନ୍ନତ ହେଇ ଚାଲିଛି। ଆଉ ଇଏ ବହୁତ ପୁରାତନ ମତରେ, ବଙ୍ଗୀୟ ମତରେ ପୂଜା କରାଯାଏ। ଏ ସ୍ଥାନର ସ୍ଥିତି ବହୁତ ବଂଶପର ଇଏ ପରମ୍ପରାର ସ୍ଥିତି ମୁତାବକ ମାଆଙ୍କର ପୂଜା ଅର୍ଚ୍ଚନା ପ୍ରତିବର୍ଷ ପାଳିତ ହେଇ ଚାଲିଛି।
ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଆମେ କେବଳ ଜାଣିଥିଲୁ ବଙ୍ଗଳା ଭାଇ ଭଉଣୀମାନଙ୍କର ନଜର ଥାଏ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୟରେ। ଆଉ ଆଜି ପ୍ରମାଣ କରୁଛି କଲ୍ୟାଣପୁରର ଏଇ ଦୁର୍ଗା ମଣ୍ଡପ, ବଙ୍ଗୀୟ ଭାଇଚାରା, ବଙ୍ଗୀୟ ସଂସ୍କୃତି ଆଜି ପୁଣି ଓଡ଼ିଆ ସାଂସ୍କୃତିକ ମହାମିଳନରେ ଆଜି ଏଠି ପାଳନ ହେଉଛି ଦୁର୍ଗା ପୂଜା। ଆମ ସହିତ ପହଞ୍ଚିଛନ୍ତି ଏ ଅଞ୍ଚଳର ଯୁବ ସମାଜସେବୀ, ଆମେ ନେବା ତାଙ୍କର ପ୍ରତିକ୍ରିୟା, କ'ଣ କହୁଛନ୍ତି, କେମିତି ରହିଛି ଏ ପରମ୍ପରା। ତାର ଆପଣ ପରିଚୟ?
ମୋ ନାଁ ଖଗେଶ୍ୱର ଦତ୍ତ।
ସାର୍, ଏ ଅନୁଷ୍ଠାନ କେତେ ଦିନର ଆଉ କେମିତି କ'ଣ ପ୍ରିପାରେସନ୍ ଆପଣ କରନ୍ତି?
ଆମର ତ ଜନ୍ମ ନାହିଁ, ବହୁ ପୁରାତନ, ବହୁତ 500 ବର୍ଷର ଏ ଅନୁଷ୍ଠାନ। ଆଉ ମାଆଙ୍କ ଦୟାରୁ ସବୁ ନୂଆ ରଙ୍ଗ ସବୁ ଏଇଠି ଚାଲେ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଖଗେଶ୍ୱର ବାବୁ କହୁଥିଲେ ଯେ ମାଙ୍କର ଏଇଟା 500 ବର୍ଷର ଅନୁଷ୍ଠାନ, ଅନେକ ଲୋକ ଏଇଟାକୁ ତାଙ୍କର ପିଢ଼ି ପରେ ପିଢ଼ି ବଞ୍ଚେଇକି ରଖିଛନ୍ତି। ଏ ଅନୁଷ୍ଠାନ ଆଜି ବଞ୍ଚି ରହିଛି। ଆମ ସହିତ ଏ ଅଞ୍ଚଳର ଜଣେ ଉଦୀୟମାନ ଯୁବକ ପହଞ୍ଚିଛନ୍ତି, ଆମେ ତାଙ୍କର ନେବା ପ୍ରତିକ୍ରିୟା। ଆଜ୍ଞା, ଆପଣ ପରିଚୟ?
ନମସ୍କାର, ମୋ ନାଁ ହେଲା ହରେନ କୁମାର ଦତ୍ତ ଆଉ ମୁଁ କଲ୍ୟାଣପୁର ବାସିନ୍ଦା।
କ'ଣ କହିବେ, କେତେ ଦିନର ଏ ତ ଗୋଟେ ଦିନର ପ୍ରିପାରେସନ୍ ନୁହେଁ, ଗାଁଟା ପୁରା ଭାଇଚାରା ଗୋଟେ ମାହୋଲ ତିଆରି ହୁଏ, ଆଉ କେତେ ଦିନର ପ୍ରିପାରେସନ୍?
ଏଟା ପ୍ରିପାରେସନ୍ ପ୍ରାୟ 6 ମାସ ପୂର୍ବରୁ ହୁଏ। ଆଉ ଆମର ଯେତିକି ସବୁ ଅଛନ୍ତି କମିଟି ମେମ୍ବର, ଗାଁର ଯେତେ ଲୋକ, ଛୋଟଠୁ ବଡ଼ ଯାକେ ସମସ୍ତଙ୍କୁ ଡକାହୁଏ। ଗୋଟେ ମିଟିଂ ବସାଯାଏ, କେମିତି ମାନେ ଦୁର୍ଗା ପୂଜାଟା ଭଲରେ ସମ୍ପାଦନ ହେବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ସେ ଦୃଷ୍ଟିକୁ ଆଖି ଆଗରେ ରଖିକି ସବୁ ଆଗେ ଆମର ଯେଉଁ ଗାର୍ଡ଼ିଆନ୍ସ ମାନେ ଅଛନ୍ତି ଆମର, ତାଙ୍କୁ ଆଗେ ଡକାଇ ବସାଯାଏ। ସେ ଯାହାଟା ଉପଦେଶ ଦିଅନ୍ତି, ଆମେ ତାକୁ ମାନି ନେଉ ଚଳୁ। ତାପରେ 4-5 ଦିନ ହେବ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, 2 ଦିନ ହେଲା ଡ୍ରାମା ହେଲା, ଆଉ ଗୋଟେ ଦିନ ଭୋଜନ ହେଲା। ଆଜି ବି ଦଶମୀ ଭୋଜନ ହେବାର ଅଛି। ଆଉ ମୁଁ ଏଇଟା ଗୋଟେ ଭାଇଚାରା, ଏଇ ସାଲେପୁର ବ୍ଲକରେ ଏଇଟା ବୋଧେ ପ୍ରଥମ। ବହୁତ ପୁରାତନ ଯେଉଁମାନେ କହିଯାଉଥିଲେ, ଆମେ ବି ଜାଣିଛୁ ତା 500ରୁ କି ତା ପୂର୍ବରୁ ହେବ। ଏଟା ଗୋଟେ ଭାଇଚାରାର ସମ୍ପର୍କ ଏଠି ବାଣ୍ଟେ, ଏଇଠୁ ଆରମ୍ଭ ହେଇଛି ଦଶହରା, ସମସ୍ତେ ଏଠୁ ମାନେ ଅନୁକରଣ କରି କରିଛନ୍ତି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ ତାଙ୍କ ତିର୍ଯ୍ୟକ ପ୍ରତିକ୍ରିୟା ଦେଉଥିଲେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭକ୍ତ ପୁଣି ତାର ପରିଭାଷାରେ ମାଙ୍କୁ କହୁଛି, ମାଙ୍କୁ ସେଇ କଥା ଆମେ ଆଜି ମନେ ପଡ଼ିଯାଉଛି। ଆମେ ଯେଉଁ ବିଜୟା ଦଶମୀରେ ମାଙ୍କ ପୂଜା ମଣ୍ଡପରେ ଆଜି ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁଭଳି ଭାବରେ ଆଜି ପୂଜା ମଣ୍ଡପ ତୟାର, ଯୁବକମାନେ ତୟାର, ପୂଜକ ବି ତୟାର, ମା ଆଜି ହସୁଛନ୍ତି। ସେଇ କଥା ଆମେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁ। କାଶତଣ୍ଡି ଫୁଲେ ଫୁଲେ ଅଶ୍ୱିନ ଆସିଛି, ଦଶହରା ମଣ୍ଡପ ସାଜି ମା ଲୋ ଆସିଛୁ ଆଜି, ଦଶହରା ମୁକ୍ତ କେଶୀ ସିଂହ ବାହନରେ ବସି, ମା ସିଂହ ବାହନରେ ବସି। ଆପଣମାନଙ୍କୁ କହି ରଖିବାକୁ ଚାହୁଁ, ଯେଉଁଭଳି ଭାବରେ ଆମେ କହିବାକୁ ଚାହୁଁଛୁ ଯେ ଆପଣମାନେ ଦେଖୁଥିଲେ ଏଇ ଯେଉଁ ବଙ୍ଗୀୟ ରୀତିନୀତି, ବଙ୍ଗୀୟ ସଂସ୍କାରକୁ ଏମାନେ ବଞ୍ଚେଇ ରଖିଛନ୍ତି। ଏ ନିଆରା ପରମ୍ପରାକୁ ଆପଣ ଦେଖିବା ପାଇଁ ଥରଟେ ପାଦ ପଡ଼ୁ ଏଇ ପୂଜା ମଣ୍ଡପରେ କଲ୍ୟାଣପୁର ସାଲେପୁରରେ, ଆପଣ ଦେଖିପାରିବେ ଉତ୍କଳୀୟ ସଂସ୍କୃତି ଓ ବଙ୍ଗୀୟ ପରମ୍ପରାର ମହାମିଶ୍ରଣକୁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।